ଦିଲ୍ଲୀ ବିଶ୍ୱବିଦ୍ୟାଳୟ ସହିତ ଓଡ଼ିଶାର କେଉଁ ବିଶ୍ୱବିଦ୍ୟାଳୟଟେ କମ୍ପେୟାର କରିପାରିବା?
ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଟପର ହେଇଥିବା ପିଲାମାନେ ଯଦି ଧାଡ଼ିଏ ଇଂଲିଶ ନ ଲେଖିପାରିବେ, ସେମାନେ ଇଣ୍ଟରନ୍ୟାସନାଲ୍ ଓ ନ୍ୟାସନାଲ୍ ଲେଭେଲରେ କମ୍ପିଟିସନ୍ କରିବେ କେମିତି? SCB medical କଲେଜରେ ଯେଉଁ ପ୍ରକାରର ଅସହାୟ ହେଇକି ପଡ଼ିଥିଲି ଆଉ ଡାକ୍ତରମାନଙ୍କର ଯେଉଁ ଇନସେନ୍ସିଟିଭିଟି, ଆପାଥିର ଶିକାର ହେଇଛି। ସେମାନେ ଦେଖୁଛନ୍ତି ଜଣେ ଡାକ୍ତର ଏମିତି ଚାବି ବୁଲେଇ ବୁଲେଇକି ଆସୁଛନ୍ତି, ହଁ କିଛି ହେବନି, କିଛି ହେବନି, ରୁହ ଟିକେ, ଚାଲିଛି ମହାଭାରତ ଏପିସୋଡ଼ଟା ସରିଯାଉ, ସରିଗଲେ ଆମେ ଆସିକି ଦେଖିବା। ଆମେ କ୍ୟାସ୍ ନେଇକି ଦେବା ପରେ ଡାକ୍ତର ଆସିଛନ୍ତି। ଜେନେରେଟର ମାନେ ରୁମ୍ ସଫା କରିବା ପାଇଁ, ଇଞ୍ଜେକ୍ସନ୍ ଦେବା ପାଇଁ ଭଲ କରି ଟଙ୍କା ନିଅନ୍ତି।
ମାନେ ଆପଣ ଏଇଟା ବ୍ୟାକଡୋରରେ ତାଙ୍କୁ ଟଙ୍କା ଦେଲେ ସିଏ ଆସିବେ, ଆପଣଙ୍କ ପାଇଁ ଚିକିତ୍ସା କରିକି ଯିବେ।
କିଛି କାମ କରିକିରି ଯିବେ। ଆରେ ବେଶୀ କଥା କହୁଛି, ଡରି ଯାଇଛି ବୋଧେ, ଛାନିଆ ହେଉଛି, ତାକୁ ଗୋଟେ ଇଞ୍ଜେକ୍ସନଟେ ଦେଇଦେଲ। ମୋତେ ଗୋଟେ ନିଦ ଇଞ୍ଜେକ୍ସନ୍ ଦେଇଦେଲେ ପ୍ରସନ୍ନଜିତ, ନିଦ ଇଞ୍ଜେକ୍ସନ୍ ଦେଇଦେଲେ। ତା ପରଦିନ ସକାଳୁ ଆସିଲା ବେଳକୁ, ମୁଁ ଉଠିଲା ବେଳକୁ ମୁଁ କମ୍ପ୍ଲିଟଲି ପ୍ୟାରାଲାଇଜ୍ଡ। ମୁଁ ଏଇଠି ବସିବି, ମୋ ବେବିକୁ ଫିଡ୍ କରିବାର ଅଛି। ସେଇ ଡୋର୍ ଖରାପ ଥିଲା, ସେଇ ଡୋର୍ଟା ଠିକ୍ରେ କେମିତି ପଡ଼ିନଥିଲା। କୋଲିଜନ୍ ଯେତେବେଳେ ହେଲା, ସେଇ ଡୋର୍ଟା ଖୋଲିଗଲା।
ଆପଣ ବସିଥାନ୍ତେ।
ଯେଉଁଠି ମୁଁ ବସିଥାନ୍ତି। ମାଇଁ ଉଡ଼ିଗଲେ, ଗାଡ଼ି ଗଡ଼ିଲା ସିଧା ତାଙ୍କ ପେଟ ଉପରେ। ମୋ ଭଉଣୀକୁ ମୁଁ ଏମିତି ଗୋଡ଼ରେ ଧରିଛି, ମୋ ଭଉଣୀ ଏମିତି ଉଡ଼ିକି ଯାଇକି, ମୁଁ କହିଲି ମୋ ବେକଟା କିଏ ଗୋଟେ ପୁରା ଟାଣି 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 ନେଇକି ଯାଉଛି କୁଆଡ଼େ, ମୋର ଛିଡ଼ୁଛି ଆଉ ପୁରା ଛିଡ଼ୁନି, ଛିଡ଼ି ଯାଉଛି, ଛିଡ଼ି ଯାଉଛି, ଚିତ୍କାର ମୁଁ କରୁଛି। ମୁଁ କହୁଛି ତୋ ହାତ ପୋଡ଼ି ଯାଉଛି, ତୋ ଦି ହାତରେ ନିଆଁ। ଦେଖିଲା ବେଳକୁ ମୋ ଭଉଣୀର ହାତ, ମୋର ମୁଣ୍ଡରୁ ନେଇକି ପାଦ, ମୋ ମାଇଁଙ୍କ ସବୁ ନିଆଁ ହୁ ହୁକି ଯାଉଛି।
ଆପଣ ଉଲ୍ଟା ହେଇକି ଥାନ୍ତି?
ହଁ, ନିଆଁ ଯାଉଛି। ମୋର ତ ସେନ୍ସେସନ୍ ନାହିଁ।
Feel କରିପାରୁନାହାନ୍ତି ନିଆଁ ଲାଗିଛି?
ମୋର ମୋର ହେଉଛି କ୍ୱାଡ୍ରୁପ୍ଲେଜିଆ, ମାନେ ବେକ ତଳକୁ ମୋର କିଛି ବି ନାହିଁ।
ସମସ୍ତେ କୁହନ୍ତି ଯେ ସମାଜ ଯେମିତି ମୋତେ ବ୍ୟବହାର କରେ, ମୁଁ ବି ସେମିତି ବ୍ୟବହାର କରେ। ଆପଣ କାହିଁକି ଏତେ ସବୁ ଲାଗିଲେ?
ଓଫ୍, ଅନୱାଣ୍ଟେଡ୍, ଏକ୍ଜିଷ୍ଟ ଟୁ ଡାଏ। ଭଲ କରିଦେଇ କହି କାଟି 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 ହାଡ଼ ଯାଏ କାଟିଦେଲେ।
ଶ୍ରୀମନ୍ଦିରରେ ଗୋଟେ ଭଲ ର୍ୟାମ୍ପଟେ ପଡ଼ିପାରିଲାନି, ପଡୁଛି ଉଠୁଛି, କିନ୍ତୁ ର୍ୟାମ୍ପଟେ ହେଇପାରିଲାନି, ଲୋକେ ଦିବ୍ୟାଙ୍ଗଟେ କେମିତି ଭିତରକୁ ଯିବ?
କେତେ ପାପ କରିଛୁ, କେତେ ଜନ୍ମରେ କ'ଣ କରିଛୁ, ବସିଛୁ ଚୌକିରେ ଛୋଟି ତୁ, ଆହୁରି କେତେ ଜନ୍ମ ଛୋଟି ଏମିତି ହବ।
ମାଲିକ ବୁଝିଲ, ଗଲା ଜନ୍ମରେ କି ପାପ କରିଛି, ଜଗା ତାକୁ ଏ ଦଣ୍ଡ ଦଉଛି।
ମୋ ଝିଅଟି ଚଢି ପାରିବନି।
ଏଥିରେ ମୁଁ କଣ କରିବି?
ଇଏ ତ UPSC ପାଇକି କିଛି ହେଲାନି, PhD କଲେ କଣ ହବ? My career is dead.
ତା ଲଢ଼େଇ ସେ ନିଜେ ଲଢୁ।
ଶ୍ରୁତି ପାଖରେ ଆଉ କେତେ ସମୟ ଅଛି?